ମୋ ନାଁ ପବିତ୍ର କୁମାର ବେହେରା।
କ'ଣ ହେଇଛି ଅସୁବିଧା? କାହିଁକି ରାସ୍ତା ରୋକ?
ଆକ୍ଚୁଆଲି ଦେଖନ୍ତୁ, ପାଖାପାଖି ବର୍ଷେ ହେଲାଣି ବିଦ୍ୟୁତ ଏମିତି କଟୁଛି, ମାନେ ନାହିଁ ନଥିବା କଥା। ଆମେ ବାରମ୍ବାର ଯାଇକି ଅଭିଯୋଗ କଲା ପରେ ବି ଆର କିଛି ସମାଧାନ ଆସୁନି। ଏବଂ ମୁଁ ଗୋଟେ ଥର ଯାଇଥିଲି ପର୍ସନାଲି ବିଦ୍ୟୁତ ଅଫିସକୁ, ଇଲେକ୍ଟ୍ରିକ୍ ଅଫିସକୁ ଆଠଗଡ଼। ତାକୁ କହିଲେ, ଆମ ଗାଁ ଲାଇନ୍ ଏତେ କାହିଁକି କଟୁଛି? ନା, ଗାଁ ଲାଇନ୍ କଟିବ, ଟାଉନ୍ ଲୋକଙ୍କର ଲାଇନ୍ କଟା ହେବନି। ସାର୍, ଟାଉନ୍ ଲୋକ କ'ଣ ଅଲଗା ପଇସା ଦେଉଛନ୍ତି କି? ଗାଁ ଲୋକଙ୍କର ୟୁନିଟ୍ କ'ଣ ପିଛା ପଇସା କମ୍, ଟାଉନ୍ ଲୋକଙ୍କର ୟୁନିଟ୍ ପିଛା ପଇସା ଅଧିକା? ସବୁବେଳେ ଦୋରଡ଼ର ଲାଇନ୍ଟାକୁ କାଟୁଛନ୍ତି। ଆଜି ସକାଳ 4ଟା ବେଳୁ ଲାଇନ୍ ନାହିଁ ଏଠି। 4ଟା ବେଳୁ ଦିନ ଯାକରେ ମାତ୍ର ଘଣ୍ଟାଏ ଖଣ୍ଡେ କରେଣ୍ଟ ଦେଉଛନ୍ତି। ନା ଫୋନ୍ ଉଠାଉଛନ୍ତି, ନା ରେସ୍ପଣ୍ଡ କରୁଛନ୍ତି, କୌଣସି ପ୍ରକାର ଆକ୍ସନ୍ ବି ନେଉନାହାନ୍ତି। ବାରମ୍ବାର ଆମେ ଅଭିଯୋଗ କଲା ପରେ ହତାଶ ହେଇସାରିଲୁଣି। ଆଜି ୟାକୁ ସେଇ ଲାଗି ରାସ୍ତାଟାକୁ ରୋକ କରିଛୁ। ଆଉ ଏଠି ସମସ୍ତେ ଖୁସି ଅଛନ୍ତି। ଭାଇ, ଖୁସି ଅଛ?
ଆମେ ଆଜ୍ଞା
କାହାକୁ ଛାଡ଼ିବୁନି। ଅନ୍ଧାରରେ ରହିଲେ ରହିବୁ ବରଂ, କିନ୍ତୁ ଏ ରୋଡ଼ରେ କାହାକୁ ଛାଡ଼ିବୁନି। ଭାଇ, ସବୁ ଏକମତ? ସମସ୍ତେ ଖୁସି ଅଛନ୍ତି, କେହି ମାନେ ଏଥିରେ ମନ ଦୁଃଖ କରିନାହାନ୍ତି। ତ ସ୍ୱଇଚ୍ଛାରେ ବନ୍ଦ କରାଯାଇଛି।
ଦାବି କ'ଣ ରହୁଛି?
ଦାବି ରହୁଛି ଯେ ଯେମିତି ଅଲଗା ଜାଗାରେ କରେଣ୍ଟ ରହୁଛି, ମାନେ ଯେମିତି ଆଠଗଡ଼ ଏନ୍ଏସିରେ 24 ଘଣ୍ଟା କରେଣ୍ଟ ରହୁଛି, ସେମିତି ଗ୍ରାମାଞ୍ଚଳର କରେଣ୍ଟ ବି ଦିଆଯାଉ। ସମସ୍ତଙ୍କୁ ସମାନ ନଜରରେ ଦେଖାଯାଉ। ଗାଁର କଞ୍ଜୁମର ଅଲଗା, ଟାଉନ କଞ୍ଜୁମର ଅଲଗା, ସେମିତି ଭେଦଭାବ ନ କରାଯାଉ। ଇଏ ହେଉଛି ଆମର ଦାବି।